ତ ସାଙ୍ଗମାନେ, ଆମର ସମସ୍ତେ ଖାଇ ପିଇ ସାରିଲୁଣି, ଆଉ ଏତିକି ଆମର ବଳିଛି ଯେଉଁ କାକେରା।
ତ ସାଙ୍ଗମାନେ, ଆପଣମାନେ ଏଇଠି ଯେମିତି ଦେଖିପାରୁଥିବେ, ମୁଁ ଗୋଟେ ଅଟୋରେ ବସିକି ଯାଉଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଆଗକୁ ଗଲେ ଭିଡ଼ିଓକୁ ଜାଣିପାରିବେ। ତ ଗୋଟେ ଏଇ ଭିଡ଼ିଓରେ ମୁଁ ଅଳ୍ପ କିଛି ସେୟାର କରିଛି। ଗୋଟେ ଝିଅର କର୍ତ୍ତବ୍ୟ ଯାହା, ଝିଅ ଯେମିତିକି ବାପ ଘରେ ଯେତିକି ମା, ଯେମିତିକି ମା ଦେହ ଖରାପ ହେଲା କି ବାପା ଦେହ ଖରାପ ହେଲା, ଯେମିତି ମା ଆମର ଦେହ ଖରାପ ହେଲେ ସବୁ ଦାୟିତ୍ୱ ନିଏ, ସବୁ ବୁଝାସୁଝା କରେ। ଆମେ ଯେତେ ଭୁଲ ଭଟକା କଲେ ବି ଆମକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରେ। ଆଉ ତା ଦେହ ଖରାପ ଟାଇମ୍ରେ ବି ଆମେ ଝିଅମାନେ ଛିଡ଼ା ହେବା ଦରକାର। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଏମିତି କହୁନି କି ଝିଅମାନେ ସବୁ ମ୍ୟାଟର୍ରେ ମୁଣ୍ଡ ଖେଳାଇବା ଦରକାର, କିନ୍ତୁ ଝିଅର ବି କିଛି କର୍ତ୍ତବ୍ୟ ଥାଏ। ଯେତେବେଳେ ମା ବାପାଙ୍କ ଦେହ ଖରାପ ହେଲେ ସେତେବେଳେ ସେ ଯାଇ ଛିଡ଼ା ହେବା ଦରକାର। ତ ଏମିତି କିଛି ମୋ ବୋଉର ଦେହ ଖରାପ ଥିଲା, ଯେମିତି ପୂର୍ବରୁ ମୁଁ କହିଛି, ଆମେ କେଉଁ ହସ୍ପିଟାଲରେ ସର୍ଜରୀ କରିବୁ ବୋଲି ଭାବି ପାରୁନଥିଲୁ। ତ ଫାଇନାଲି ସନସାଇନ୍ ହସ୍ପିଟାଲରେ ଡକ୍ଟରଙ୍କ କଥା ଭଲ ଲାଗିଲା, ଆଉ ସେ ହସ୍ପିଟାଲ ଆମକୁ ବହୁତ ଭଲ ଲାଗିଥିଲା। ଏଇ ହସ୍ପିଟାଲରେ କରିବୁ ବୋଲିକି ଡିସାଇଡ଼୍ କରିଥିଲୁ। ହେଲେ ଆଗକୁ ଗଲେ ଆପଣ ଦେଖି ଜାଣିପାରିବେ, ଏମିତି କିଛି ଘଟିଥିଲା କି କିଛି ଆମେ ଡିସିସନ୍ ଠିକ୍ସେ ନେଇପାରିଲୁନି ପୁଣି ଥରେ। ଆଉ ଆପଣମାନେ ଏହି ପର୍ଦ୍ଦାରେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଡକ୍ଟର ଚନ୍ଦନ କୁମାର ପଣ୍ଡା। ତ ଇଏ ନି ରିପ୍ଲେସମେଣ୍ଟ ଆମ ବୋଉଙ୍କର କରିବେ। ତ ତାଙ୍କ ପାଖରେ ବି ଯେତିକି ପେସେଣ୍ଟ କରିକି ଯାଇଛନ୍ତି, ଆଜି ଷ୍ଟିଚ୍ ଖୋଲିବା ପାଇଁ କିଛି ଆସିଥିଲେ, ତ ତାଙ୍କ ସହିତ ଆମେ ଡିସ୍କସନ୍ କଲୁ କି ସେମାନେ
ଆମର ଏଇ ହସ୍ପିଟାଲ ସନସାଇନ୍ରେ ଫାଇନାଲ୍ ହେଲା ସର୍ଜରୀ ପାଇଁ। ଆମେ ଏଇଠି ବସି, ବୋଉର ପୁରା ବିପି ହାଇ ହେଇଯାଇଛି, ତାକୁ ପୁଣି ଡକ୍ଟରକୁ ଦେଖେଇବାକୁ ପଡ଼ିବ, ପୁଣି ମେଡ଼ିସିନ ଡିପାର୍ଟମେଣ୍ଟକୁ ଆସିବୁ। ବହୁତ ଟେନସନ୍, ବହୁତ ଟେନସନ୍। ହସ୍ପିଟାଲ ଆସିବ। ତ ସାଙ୍ଗମାନେ, ସନ୍ଧ୍ୟା ଟିଫିନ୍ ପାଇଁ ମୁଁ ରେଡ଼ି କରୁଛି। ଏଠି ଦେଖିପାରୁଥିବେ, ମୁଁ କାକରା ଟିକେ ବନେଇବି। ତ ଏଠି ଦେଖନ୍ତୁ, ପାଣି, ପାନ ମହୁରି, ଗୁଜୁରାତି, ଚିନି, ଲୁଣ ସବୁ ପକାଇ ଦେଇଛି, ପାଣି ଫୁଟିଲାଣି। ଆଉ ଏଠି ଦେଖନ୍ତୁ, ସୁଜି ଆଉ ଅଟା ଟିକେ ଅଧିକ ଭାଗ ସୁଜି ନେଇଛି, ଅଳ୍ପ ଟିକେ ଅଟା ମିଶାଇ ଦେଇଛି ସଫ୍ଟନେସ୍ ପାଇଁ। ଆଉ ଏଠି ଦେଖିପାରୁଥିବେ, ତେଲଟା ଯେଉଁ କାଢ଼ିଛି ଢାଳିଗଲା ସବୁ ତଳେ। ମୁଁ ତାକୁ ଏମିତି ପୋଛିଛି, ଢାଳି ହେଇ ପଡ଼ିଲା ଉପରେ। ତ ଚାଲନ୍ତୁ, ଫଟାଫଟ କାକରା ଦୁଇଟା ଛାଣିଦେବା। ବୋଉଙ୍କ ଦେହ ଭଲ ନାହିଁ, ତାଙ୍କ ପାଟିକି ଭଲ ଲାଗୁନି, ତ କାକରା ଛାଣି ତାଙ୍କୁ ଦେଇ ଖୁସି କରିଦେବା ତାଙ୍କ ମନ।
ତ ଏଠି ଆପଣମାନେ ଦେଖିପାରୁଥିବେ, ହସ୍ପିଟାଲ କାମ ସାରିକି ଆସି ସନ୍ଧ୍ୟାରେ ମୁଁ ଟିଫିନ୍ ଏଠି ବନେଇଥିଲି କାକେରା। ମୋ ଶାଶୁଙ୍କ ଦେହ ବି ଭଲ ନାହିଁ, ତ ତାଙ୍କ ପାଇଁକି ସ୍ପେଶାଲ୍ ମୁଁ ଏ କାକେରା ବନେଇଥିଲି, ଆଉ ସମସ୍ତେ ବି ଖାଇଥିଲେ। ଆଉ କାକେରା କେମିତି କ'ଣ ବନାଉଛି ଆପଣ ତ ଆଗକୁ ଗଲେ ଜାଣିପାରିବେ, କିନ୍ତୁ ମନଟା ଦୁଃଖ ରହିଛି। ଆଉ ଯେହେତୁ ଆମେ ଶାଶୁଘର ବୋହୂ ଆଉ ବାପଘର ଝିଅ, ଦୁଇ ଆଡ଼କୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଆଉ ଆଗକୁ ମୁଁ ଯାହା ବି ଘଟିବ ଆଗକୁ, କାଲି ରିପୋର୍ଟ ଆସିଲେ ମୋ ମାଆଙ୍କର, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି କି ସର୍ଜରୀ ଆମେ ଯାହା ବି ହେଲେ ସୋମବାର ଯଦି ହେଇପାରିଲା କରିବୁ, କାହିଁକିନା ରିପୋର୍ଟ ଏମିତି ବିପି ହାଇ ହେଇଗଲା ଯେ ସାଙ୍ଗେ ସାଙ୍ଗେ ଆମକୁ ବିପି କଣ୍ଟ୍ରୋଲ୍ କରିବାକୁ ହେଲେ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ କି ଆମେ ଆଗ ପଛ ହେଇକି ରହିଛୁ। ତ ବିପି କାହିଁକି ହାଇ ହେଲା, ଡକ୍ଟର ଆମକୁ ପୁଣି ମେଡ଼ିସିନ ଡିପାର୍ଟମେଣ୍ଟକୁ ପଠାଇଥିଲେ, ରେଫର୍ କରିଥିଲେ। ତ ସେଠି ସବୁ ଟେଷ୍ଟ ଫେଷ୍ଟ କରିବା ପାଇଁ ଡକ୍ଟର ଲେଖିଦେଇଥିଲେ। ତ ହଠାତ୍ ବିପି କାହିଁକି ଏତେ ହାଇ ହେଉଛି, ହାଇ ମାନେ ଅଧିକ ହାଇ ହେଉଥିଲା, ଯେମିତି ଜିଭ ତଳେ ଟାବଲେଟ୍ ଦେଲା ପରେ ତାଙ୍କର ବିପିଟା ଟିକେ କଣ୍ଟ୍ରୋଲକୁ ଆସିଥିଲା। ଆଉ ବିପି ତ ଯେକୌଣସି ସର୍ଜରୀ ହେଉ, ବିପି ଯଦି ଲୋ ନହେଲା ତ କରିହେବନି ସର୍ଜରୀ, ଡକ୍ଟର ଆମକୁ କହିଥିଲେ। ତ ସେଇଟା ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଯାହା ହେବା କଥା ହେବ। ତ ତାକୁ ମୁଁ ପଛରେ ପକାଇକି ଏବେ ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ପଳେଇ ଆସି କିଚେନ୍କୁ, ଆଉ କିଚେନ୍ରେ ବି କିଛି କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ମୁଁ ଖୁସିରେ ଅଛି, କିନ୍ତୁ ଆକ୍ଚୁଆଲି ମାଇଣ୍ଡଟା ବହୁତ ଦୁଃଖରେ ଅଛି। ଯେହେତୁ ମା' ଆମକୁ ଜନ୍ମ କରିଛି, ତା'ର ଦେହ ଖରାପ କଥା ଶୁଣିକି ବହୁତ କଷ୍ଟ ଲାଗୁଛି। ଆଉ ଏପଟେ ବି ଶାଶୁଙ୍କ ଦେହ ଭଲ ନାହିଁ, ତ ତାକୁ ବି ଦେଖିବା ପାଇଁ ପଡ଼ିବ। ତ ସେଠୁ ଆସି ଏଠି ମୋତେ କିଛି କାମ କରିବା ପାଇଁ ପଡ଼ିଥିଲା। କାକରା ଫାକରା ବନେଇକିରି ସମସ୍ତଙ୍କୁ ଟିଫିନ୍ କରିଦେଇଥିଲି, କାରଣ ଦିନରେ ମୁଁ ଭଲସେ ରୋଷେଇ କରିପାରିନଥିଲି, ଯାଇଥିଲି ଭାରି ହସ୍ପିଟାଲ। ଆଉ ଆପଣମାନଙ୍କୁ ବି ଭିଡ଼ିଓ ଭଲସେ ମୁଁ ସେୟାର କରିପାରୁନି, ତ ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ଆଡ଼ଜଷ୍ଟ କରିନେବେ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ଟୋଟାଲ୍ କ୍ଲିୟର୍ ଆସିବ କି ମୋ ମାଆଙ୍କର କ'ଣ ହେଇଛି, ଆଉ ରିପୋର୍ଟରେ କ'ଣ ବାହାରିଲା, କେମିତି ସର୍ଜରୀ ହେଲା କି ନହେଲା, ତ ସବୁ ଆପଣମାନେ ଜାଣିପାରିବେ କ୍ଲିଅରଲି। ଆଉ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନେ ଯେମିତି ମୋତେ ସପୋର୍ଟ କରିବେ କି ମୁଁ ଆଗକୁ ଯାଇପାରେ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବି। ସେଇଟା ପାର୍ଲର ଭିଡ଼ିଓ ହେଉ କିମ୍ବା ମୋର ଫ୍ୟାମିଲି ଭ୍ଲଗ୍ ହେଉ, ଆଣିବାକୁ ଚେଷ୍ଟା କରିବି। କାହିଁକିନା ମୋର ଯେହେତୁ ଏବେ ଟିକେ ହସ୍ପିଟାଲ କେସ୍ରେ ମୁଁ ଆପଣମାନେ ଯେମିତି ପୂର୍ବ ଭିଡ଼ିଓ ମାନଙ୍କ ଦେଖୁଥିବେ, ପୁଅ ଦେହ ହେଉ, ବୋଉଙ୍କ ଦେହ ହେଉ, ମୋ ମାଆଙ୍କ ଦେହ ହେଉ, ସମସ୍ତଙ୍କ ଦେହ ଟିକେ ଖରାପ ରହୁଛି। ମୁଁ ପାର୍ଲର ଏତେ ଓପନ୍ କରିପାରୁନି। ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ମୋର ପାର୍ଲର ଚାଲିଛି। ତ ଆଶା କରୁଛି ଆପଣମାନେ ମୋତେ ନିହାତି ସପୋର୍ଟ କରିବେ।
ପୁରା ପୁରୀ ଭଳିଆ ଫୁଲୁଛି। ତ ସାଙ୍ଗମାନେ, ଆମର ସମସ୍ତେ ଖାଇ ପିଇ ସାରିଲୁଣି। ଆଉ ଏତିକି ଆମର ବଳିଛି ଯେଉଁ କାକେରା, ଆକୁ ଆମେ ଷ୍ଟୋର୍ କରି ରଖିବୁ, ପୁଣି କାଲି ଖାଇବୁ। ଆଉ ଟେଷ୍ଟି ହେଇଛି, ପାନମଧୁରୀ ଭାଗଟା ପଡ଼ିଛି, ଭଲ ବାସ୍ନାଟା ଆସୁଛି। ତ ଚାଲନ୍ତୁ, ତାପରେ କ'ଣ ତରକାରୀ ପତ୍ର ହେଉଛି ଆପଣଙ୍କୁ କଣ୍ଟିନ୍ୟୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଶାଢ଼ୀର ବ୍ଲଗ୍ ଦେଇ ସାରିଲା ପରେ ମୋ କଣ୍ଡିସନ୍ ଏଇଆ, ଏତିକି। ଏବେ ମୁଁ ଆକୁ ଭାଙ୍ଗିବି, ଥୋଇଲା ବେଳକୁ ମୋତେ ମିନିମମ୍ ଘଣ୍ଟାଟେ ଲାଗିବ। ଏ ଯେତିକି ଶାଢ଼ୀ ଏତିକି ଭାଙ୍ଗି ସାରିଲିଣି, ଦେଖନ୍ତୁ, ଏତିକି ଭାଙ୍ଗିକି ରଖିଛି। ଆଉ ସେତକ ଯେଉଁ ସେପଟେ ଦେଖୁଛନ୍ତି, ଏତକ ଭାଙ୍ଗିଲା ବେଳକୁ ମୋତେ ମିନିମମ୍ ଘଣ୍ଟାଟେ ଲାଗିବ। ଆଉ ଏବେ ମୁଁ ଚୋପା ଛାଡ଼ୁଛି, ସବୁ ଭାଙ୍ଗୁଛି ଗୋଟେ ଗୋଟେ କି। ମୁଁ ସବୁବେଳେ ଭାବେ କି ଯେଉଁମାନେ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ଆଣୁଛନ୍ତି, କାହିଁ ଓପନ୍ କରିକି ଦେଖାଉନାହାନ୍ତି ଶାଢ଼ୀ ଗୁଡ଼ାକ। ଏଇଲେ ଭାବୁଛି, ଏଇ ସକାଶେ ଚୋପା ଛାଡ଼ୁଛି, ପୁରା ଗୋଟେ ଘଣ୍ଟା ହେଇଯିବ ଭାଙ୍ଗିଲା ବେଳକୁ। ତ ଛାଡ଼, ମୁଁ ଜଲ୍ଦି ଜଲ୍ଦି ଭାଙ୍ଗିଦିଏ, ତାପରେ କଥା। ତ ସାଙ୍ଗମାନେ, ହେଲେ ଦେଖିପାରୁଥିବେ, ରାତି ପାଇଁକି ମୁଁ ଏଠି ଆଳୁ ଭାଜି ଦେଇଛି, ପ୍ଲେନ୍ ଆଳୁ ଭଜା। ଆଉ ଏଠି ରୁଟି ସେକୁଛି, ରୁଟି, କ୍ଷୀର, ଭଜା ଆଉ ପୋଟଳ ତରକାରୀ ଦିନର ଅଛି, ଏଠି ମିଶେଇକି ଖାଇବେ। ଆଉ କାକରା ତ ହେଇଥିଲା, ସବୁ ଖାଇଥିଲେ। ଆଉ ଏମିତି ଆଜି ଦିନଟା ଯାଇଛି, ବହୁ ମାନେ ମନ ଦୁଃଖ ସୁଖ ଏମିତି ଯାଇଛି। କାଲି ବୋଉର ସବୁ ଟେଷ୍ଟ ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ରିପୋର୍ଟକୁ ଉପରେ ଡିପେଣ୍ଡ କରେ ସର୍ଜରୀ ହେବ କି। ଯଦି ରିପୋର୍ଟ ଭଲ ଆସିଲା ତ ସର୍ଜରୀ ଯେମିତି ହେଲେ ସୋମବାର ଆମେ କରିବୁ। ଆଉ ଯଦି ରିପୋର୍ଟ କିଛି ଖରାପ ଆସିଲା ତ ସବୁ କିଛି କଣ୍ଟ୍ରୋଲ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ତାପରେ ସର୍ଜରୀ ହେବ। ବହୁତ ଟେନସନ୍ ମଣିଷ ଅଛି। ତ ଆଜି ଦିନଟା ଆମର ଏମିତି ହେଇକିରି କଟିଲା, ଆପଣମାନଙ୍କୁ ଅଳ୍ପ ବହୁତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ଆଉ ଚ୍ୟାନେଲକୁ ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲ୍ ଗୋଟେ ସେୟାର ବି କରିବେ। ଆଉ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।